ପୁଣି ଆସିବ ମହାମାରୀ, କୋଭିଡଠୁ 100 ଗୁଣା ଅଧିକ ଘାତକ। ବଳ ଜୁଟାଉଛି ବାର୍ଡ ଫ୍ଲୁର H5N1 strain. ଗମ୍ଭୀର ହୋଇପାରେ ଭାଇରସର ସଂକ୍ରମଣ ସ୍ତର। ପୁଣି ଥରେ ବୈଶ୍ୱିକ ମହାମାରୀକୁ ଜନ୍ମ ଦେଇପାରେ ବାର୍ଡ଼ ଫ୍ଲୁ, ସତର୍କ ସୂଚନା ଦେଲେ ବୈଜ୍ଞାନିକ। ପୁଣି ମହାମାରୀର ମୃତ୍ୟୁ ବିଭୀଷିକା ଦେଖିପାରେ ବିଶ୍ୱ। ବଳ ଜୁଟାଉଛି ବାର୍ଡ଼ ଫ୍ଲୁର H5N1 strain. କୋଭିଡଠାରୁ 100 ଗୁଣା ଅଧିକ ଘାତକ। କୋଭିଡ-19 ତୁଳନାରେ ହେବ ଅଧିକ ବିନାଶକାରୀ। ସବୁଠୁ ଅଧିକ ବିପଦ ସୃଷ୍ଟି କରିପାରେ ବାର୍ଡ଼ ଫ୍ଲୁର H5N1 strain. ବାର୍ଡ଼ ଫ୍ଲୁ ମହାମାରୀକୁ ନେଇ ବୈଜ୍ଞାନିକଙ୍କର ସତର୍କବାଣୀ। ବିଶ୍ୱ ମହାମାରୀକୁ H5N1 ଇନ୍ଧନ ଯୋଗାଉଛି। ଏହା ବିପଜ୍ଜନକ ପାଲଟିବା ନିକଟତର ହେଉଛି। ବର୍ତ୍ତମାନ ଗାଈ, ବିଲେଇ ଏବଂ ମନୁଷ୍ୟ ସମେତ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଠାରେ H5N1 ସଂକ୍ରମଣ ଚିହ୍ନଟ କରାଯାଇଛି। ଏହା ମଣିଷଙ୍କଠାରେ ଅଧିକ ସହଜରେ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଭୂତାଣୁର ମ୍ୟୁଟେସନ ବଡ଼ ଚିନ୍ତା ସୃଷ୍ଟି କରିଛି। WHO report ଅନୁସାରେ 2003 ପରଠାରୁ H5N1 ବାର୍ଡ଼ ଫ୍ଲୁର ମୃତ୍ୟୁହାର 52% ରହିଛି। ଅର୍ଥାତ୍ ଏହାଦ୍ୱାରା ପୀଡ଼ିତ ପ୍ରତି 100 ରୋଗୀଙ୍କ ମଧ୍ୟରୁ 52 ଜଣଙ୍କର ମୃତ୍ୟୁ ହୋଇଛି। ଏଯାବତ୍ 887 ବାର୍ଡ଼ ଫ୍ଲୁ ମାମଲା ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 462 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକୀୟ ପ୍ରଦେଶ ଟେକ୍ସାସର ଏକ ଡାଏରୀ ଫାର୍ମରେ କାମ କରୁଥିବା ଜଣେ ବ୍ୟକ୍ତି H5N1 positive ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏହା ବ୍ୟତୀତ ଆମେରିକାର 6ଟି ପ୍ରଦେଶରେ ଗାଈ ଏବଂ ଟେକ୍ସାସରେ 3ଟି ବିଲେଇ ସଂକ୍ରମିତ ହେବା ପରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।